କର୍ପୂର ଉଡ଼ିଛି, ହେଲେ ଏବେ ବି ପଡ଼ି ରହିଛି କପଡ଼ା। କଟକ ଜିଲ୍ଲା ମାହାଙ୍ଗାରେ ଏଭଳି ଅବସ୍ଥାରେ ପଡ଼ି ରହିଛି ପ୍ରସିଦ୍ଧ ଐତିହାସିକ ଓ ସର୍ବପୁରାତନ ମାଣିକେଶ୍ୱର ଶୈବପୀଠ। ସୁନ୍ଦର କାରୁକାର୍ଯ୍ୟରେ ଶୋଭା ପାଉଥିବା ଏଠାକାର ଶିଳାଖଣ୍ଡ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଶକ୍ତିର ପ୍ରତୀକ ମନ୍ଦିର ରହିଛି, ହେଲେ ଶିବଲିଙ୍ଗ ଉଭାନ ହୋଇଯାଇଛି। ଏଠାକୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲେ ବି ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି।
ସମ୍ମୁଖରେ ବୃଷଭ ଦଣ୍ଡାୟମାନ, ହେଲେ ଶିବଲିଙ୍ଗ ଉଭାନ। କେବଳ ଶକ୍ତି ରୂପକ ଶିଳାଖଣ୍ଡକୁ ବୃଷଭ ଜଗି ରହିଥିବା ଦୃଶ୍ୟମାନ। ଏ ହେଲା କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ସର୍ବପୁରାତନ ମାଣିକେଶ୍ୱର ଶୈବପୀଠ। ବିକ୍ଷିପ୍ତ ଭାବେ ଏଠାକାର ଲଟା ବୁଦାରେ ପଡ଼ି ରହିଛି ଶିବଲିଙ୍ଗ। ଏହାର ରକ୍ଷଣାବେକ୍ଷଣ କଥା କେହି ବୁଝୁନଥିବା ଅଭିଯୋଗ ହୋଇଛି। କେବଳ କାମଚଳା ଲାଗି ଏଠାରେ ପ୍ରତ୍ନତତ୍ତ୍ୱ ବିଭାଗ ମ୍ୟୁଜିୟମ ନିର୍ମାଣ କରି କାମ ସାରିଦେବା ଭଳି ମନେ ହେଉଛି।
ସେତେବେଳେ 61 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁଟାକି ସରକାର ନେଇକରି ଇଏ ଗୋଟେ ଐତିହାସିକ ପୀଠ, ଯେଉଁଟାକି ଯେଉଁମାନେ ଆସୁଛନ୍ତି ଫରେନର ମଧ୍ୟ ସେ ଦେଖି ମାନେ ଯେଉଁ ଯେଭଳି ଭାବରେ ଆର ଭାସ୍କର୍ଯ୍ୟ, ଯେଉଁ କାରୁକାର୍ଯ୍ୟ ଯେଉଁ ମନ୍ଦିରର, ତାକୁ ଦେଖି ସେମାନେ ମୁଗ୍ଧ ହୋଇଯାଉଛନ୍ତି। କିନ୍ତୁ ଏଭଳି ଗୋଟେ ଐତିହାସିକ ପୀଠର ମାନେ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ ବା ତାକୁ ସରକାର ପୂର୍ଣ୍ଣ ଗୁରୁତ୍ୱ ଦେଉନି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ।
ସପ୍ତମ ଶତାବ୍ଦୀରେ ଏତେ ଉଚ୍ଚର ମନ୍ଦିର ଥିଲା, ତେଣୁ ଏଇଟା କଳ୍ପନାତୀତ। କାହିଁକିନା ଏଠାରେ ଲୋକାଲ ଲୋକ କହନ୍ତି ଯେ ଏ ମନ୍ଦିର ଚୂଡ଼ାରେ ଠିଆ ହେଲେ କାଠ ଯୋଡ଼ିରେ ଯେଉଁମାନେ ଲୁଗା ସଫା କରୁଥିଲେ ସେମାନଙ୍କୁ ଦେଖିପାରୁଥିଲେ। ତେଣୁ ଏଇଥିରୁ ଅନୁମେୟ ହେଉଛି ଯେ ଏ ମନ୍ଦିର କେତେ ଉଚ୍ଚା ଥିଲା। ଏବଂ ଏଇଟା ବିକ୍ଷିପ୍ତ ଶିଳାରାଶି ଆପଣ ଯେଉଁଟା ପଡ଼ିଛନ୍ତି ଦେଖୁଛନ୍ତି, ଏ ବହୁତ ରହିଛି।
ସପ୍ତମ ଶତାବ୍ଦୀରେ ଭୌମକ ରାଜବଂଶ ଦ୍ୱାରା ଏହି ମନ୍ଦିରର ନିର୍ମାଣ ହୋଇଥିଲା। କୁହାଯାଏ ଏହା ଓଡ଼ିଶାର ଚତୁର୍ଥ ଉଚ୍ଚତମ ମନ୍ଦିର ଥିଲା। କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଭାଙ୍ଗିବା ସହିତ ମାଟିରେ ପୋତି ହୋଇଗଲାଣି।
ଇଏ ମନ୍ଦିରଟି ବହୁତ ପୁରାତନର ମନ୍ଦିର, ଯାହାକି ଏତେ ଉଚ୍ଚା ଥିଲା। ଏତେ ମନ୍ଦିରଟା କୌଣସି ପ୍ରକାର କେମିତି ଭାଙ୍ଗିଲା ଆମେ କହିପାରିବୁନି। ଏତେ ସେ ମନ୍ଦିରଟା ଭାଙ୍ଗିଗଲା ପରେ 1 କିଲୋମିଟର ଦୂରରେ ପଥର ଗୁଡ଼ା ପଡ଼ିଛି, ସେଥିରୁ କିଛି କିଛି ଚୋରି ହେଇଯାଇଛି। ତେଣୁ ଏବେ ଆମେ ଚାହୁଁଛୁ ଯେ କି ପଥର ଗୁଡ଼ିକ ସଂଗୃହୀତ ହେଇକରି ଗୋଟେ ଜାଗାରେ ରହିକରି ଗବେଷଣା କରାଯାଉ। ଏଭଳିଆ ଚିତ୍ର କୌଣସି ମନ୍ଦିରରେ ଓଡ଼ିଶାରେ ବୋଧେ ଏତେ ଚିତ୍ର ଲେଖା ପଥରରେ।
ଇତିହାସର ମୂକ ସାକ୍ଷୀ ଏହି ପୁରାତନ ମନ୍ଦିରର ଭଗ୍ନାବଶେଷ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ଏହାର ପୁନଃ ଉଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହି ସର୍ବପୁରାତନ ଶୈବପୀଠ ମାଣିକେଶ୍ୱର ପୀଠ ଏବେ ବି ଅବହେଳିତ। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ପ୍ରଶାସନ ଯେତିକି ଆ ଉପରେ ପ୍ରାଧାନ୍ୟ ଦେବା କଥା ସେତିକି ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଏହି ପୀଠଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ପ୍ରଶାସନ ଏହି ପୁରାତନ ପୀଠ ଉପରେ ଗୁରୁତ୍ୱ ଦେଲେ, ଆର ଉନ୍ନତିକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏ ପୀଠ ତାର ପୂର୍ବ ଗାରିମା ଫେରି ପାଆନ୍ତା। କଟକ ଜିଲ୍ଲା ମାହାଙ୍ଗାର ମାଣିକେଶ୍ୱର ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।